Chinmay Kumar Panda, Secretary, Bar Association, Padampur. ଦେଖୁନ୍, ଗତ ମାନେ ରବିବାର ଦିନ ଆମର ବ୍ରହ୍ମପୁରର ଜଣେ ବରିଷ୍ଠ ଆଇନଜୀବୀ ଶ୍ରୀ ପୀତବାସ ପଣ୍ଡା, ଯିଏକି ଆମର ଓଡ଼ିଶା ଷ୍ଟେଟ୍ ବାର୍ କାଉନସିଲ୍ର ବି ମେମ୍ବର ଥିଲେ, ତାଙ୍କର ଘର ସାମ୍ନାରେ ଦୁର୍ବୃତ୍ତମାନେ ଗୁଲି ଚଲେଇ କରି ତାଙ୍କର ହତ୍ୟା କଲେ। ତାର ପ୍ରତିବାଦରେ ଆଜି ସାରା ଓଡ଼ିଶାରେ ଓଡ଼ିଶା ଷ୍ଟେଟ୍ ବାର୍ କାଉନସିଲ୍ର ଆହ୍ୱାନରେ ପେନ୍ ଡାଉନ୍ ଚାଲିଛେ, କଲମ ଛାଡ଼ ଆନ୍ଦୋଳନ ଓକିଲମାନଙ୍କର ଚାଲିছে। ଆଉ ଆମେ ତାର ପ୍ରତିବାଦରେ ଆମେ ଦାବି ବି କରୁଛୁ ଯେ ଆମର ଯେନ୍ ଆଡ଼ଭୋକେଟ୍ ପ୍ରୋଟେକ୍ସନ୍ ଆକ୍ଟ ଲାଗୁ କରବାର୍ ଲାଗି ଆମେ ସରକାରଙ୍କର ପାଖେ, ସମସ୍ତଙ୍କର ଲାଗି ଆମର ପ୍ରୋଟେକ୍ସନ୍ ଆକ୍ଟ ଅଛେ। ଯେନ୍ମାନେ ପ୍ରକୃତରେ ଲୋକଙ୍କୁ ନ୍ୟାୟ ପ୍ରଦାନ କରୁଛନ୍, ଲୋକଙ୍କର ଲାଗି ଲଢ଼େଇ କରୁଛନ୍, ସେମାନେ ନିଜେ ନ୍ୟାୟ ନେଇ ପାରବାର୍। ସେଥିର ଲାଗି ତାର ପ୍ରତିବାଦରେ ଆମେ ଆଜି କଲମ ଛାଡ଼ ଆନ୍ଦୋଳନ କରିଛୁ। ଆଉ ଆମେ ସରକାରଙ୍କ ପାଖରେ ଦାବି ବି କରୁଛୁ ଯେ ଯଥାଶୀଘ୍ର ଆମର ଯାହା ବି ମାନେ ଦାବି ଅଛି ତାକେ ପୂରଣ କରୁନ୍, ଓକିଲମାନଙ୍କୁ ସୁରକ୍ଷା ଦଉନ୍, ଆଉ ତାଙ୍କର ଯାହା ଯାହା ବି ମାନେ ସମସ୍ୟା ମାନେ ଅଛି ସେ ସମସ୍ୟାର ସମାଧାନ କରୁନ୍। ଆମେ ଆଜି କୌଣସି ପ୍ରକାରର କୋର୍ଟ କାମ କରା ନାଇଁ କରବାର୍, ଆମେ କମ୍ପ୍ଲିଟଲି ମାନେ ପେନ୍ ଡାଉନ୍ କରିଦେଇଛୁ, କଲମ ଛାଡ଼ ହେଇଛି। ଆମେ କୋର୍ଟ ଭିତରକେ ଯିବାର ନାହିଁ। କୌଣସି କୋର୍ଟ ବି, ଆମର ଜୁଡ଼ିସିଆଲ କୋର୍ଟ ହଉ କି ଏକ୍ଜିକ୍ୟୁଟିଭ୍ ସାଇଡ଼୍ ବି ହଉ, ଆମେ କୌଣସି ପ୍ରକାର କାମ ନାଇଁ କରବାର୍, କମ୍ପ୍ଲିଟଲି ପେନ୍ ଡାଉନ୍ କରାହେଇଛି ଆଜି ବର୍ତ୍ତମାନ ପାଇଁ, ଆଜି ଗୋଟେ ଦିନ ଲାଗି। ପରବର୍ତ୍ତୀ ଯଦି କାଣା ପଦକ୍ଷେପ ନିଆହେଲା, ସେଟା ଓଡ଼ିଶା ଷ୍ଟେଟ୍ ବାର୍ କାଉନସିଲ୍ ଆମକୁ ଜଣାଲା ପରେ ଆମେ ଫେରକେ ପୁଣି ପଦକ୍ଷେପ ନେବୁ ସେଟା।
ଅଜିତ କୁମାର ଶତପଥୀ, ଆଇନଜୀବୀ, ପଦମପୁର। ଦେଖନ୍ତୁ, ନିଶ୍ଚୟ ଭାବେ ଏଇଟା ଗୋଟେ ଦୁର୍ଭାଗ୍ୟର ବିଷୟ ଏବଂ ଘୋର ନିନ୍ଦାର ବିଷୟ ଯେ ଜଣେ ଆଇନଜୀବୀ, ଯେଉଁ ଆଇନଜୀବୀମାନେ ଆପଣ ମାନେ ଲୋକଙ୍କୁ ନ୍ୟାୟ ପ୍ରଦାନ କରୁଛନ୍ତି, ତାଙ୍କୁ ମାନେ ଜନଗହଳିପୂର୍ଣ୍ଣ ରାସ୍ତାରେ ମାନେ ଖୋଲାଖୋଲି ଭାବରେ ଗୁଲି ମାରିକରି ହତ୍ୟା କରିବାଟା ଏଇଟା ନିଶ୍ଚୟ ଗୋଟେ ତାର ମାନେ ଚିନ୍ତାର ବିଷୟ। ଏବଂ ସରକାରଙ୍କୁ ଆମେ ଏଥିପ୍ରତି ଦାବି କରୁଛୁ ଯେ ବହୁ ଦିନରୁ ଓକିଲମାନଙ୍କର ସୁରକ୍ଷା ପାଇଁ ଗୋଟେ ଆଇନ ପ୍ରଣୟନ ପାଇଁ ଓକିଲ ସଂଘମାନଙ୍କର ଦାବି ଅଛି, ସେ ଓକିଲ ସୁରକ୍ଷା ଆଇନକୁ ଶୀଘ୍ର କାର୍ଯ୍ୟକାରୀ କରନ୍ତୁ ଏବଂ ମୃତ ଯେଉଁ ଆଇନଜୀବୀ ତାଙ୍କର ପରିବାରକୁ କ୍ଷତିପୂରଣ ଦେବାର ସହିତ ସେ ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତି ବର୍ତ୍ତମାନ ବିପର୍ଯ୍ୟସ୍ତ ହୋଇଯାଇଛି ତା ଉପରେ ସରକାର କଠୋର ପଦକ୍ଷେପ ଗ୍ରହଣ କରନ୍ତୁ। ନହେଲେ ଯେଉଁମାନେ ଆଇନ ପ୍ରଦାନ, ଆପଣ ଦେଖନ୍ତୁ ଯେ ଯେଉଁମାନେ ଆମେ ଓକିଲ, ଆମର ଦୁଃଖ କହିଲେ ନ ସରେ। କାରଣ ହେଲା ଜଜ୍ମାନଙ୍କ ପାଇଁ ଟ୍ରେନିଂ ଅଛି, ତାଙ୍କ ପାଇଁ ସୁରକ୍ଷା ଅଛି। ଯେତେବେଳେ କୌଣସି ଆନ୍ଦୋଳନ ହେଉଛି ତାଙ୍କୁ ପୋଲିସ ସୁରକ୍ଷା ଦିଆଯାଉଛି, ଜଜ୍ମାନେ ସୁରକ୍ଷିତ ହେଲେ, ଆଉ କିନ୍ତୁ ପୋଲିସ ବାଲେ ସୁରକ୍ଷିତ, ଡାକ୍ତରମାନେ କାମ କରୁଛନ୍ତି, ଡାକ୍ତରମାନେ ସେବା ଦେଉଛନ୍ତି, କିନ୍ତୁ ଡାକ୍ତରମାନଙ୍କ ପାଇଁ ବି ନିୟମ ଆସିଲା ଡାକ୍ତରମାନଙ୍କର ସୁରକ୍ଷା ପାଇଁ। କିନ୍ତୁ ଓକିଲମାନଙ୍କର ଯେଉଁମାନେ ଆପଣ ସବୁଥିରୁ ଭଲନରେବୁଲ୍ ସେକ୍ସନ୍, ଯେଉଁମାନେ ସବୁବେଳେ ବିଭିନ୍ନ ପ୍ରକାର ଲୋକଙ୍କୁ ଯେଉଁମାନେ ଅନ୍ୟାୟର ଶିକାର ହେଇଛନ୍ତି ସେମାନଙ୍କୁ ଯେତେବେଳେ ନ୍ୟାୟ ଦେବାକୁ ଚାହୁଁଛନ୍ତି, ସେମାନଙ୍କର ପ୍ରତି ଯେତେବେଳେ ଅନ୍ୟାୟ ହେଉଛି ସେମାନେ ନ୍ୟାୟର ଭିକ୍ଷା କରୁଛନ୍ତି। ଏଠାରୁ ବୋଲିକରି ଆର ଦୁର୍ଭାଗ୍ୟ କିଛି ନାହିଁ। ତେଣୁ ସରକାରଙ୍କୁ ଆମେ ଦାବି କରୁଛୁ ଓକିଲ ସୁରକ୍ଷା ଆଇନକୁ କଡ଼ାକଡ଼ି ମାନେ ଶୀଘ୍ର ଲାଗୁ କରାଯାଉ ଏବଂ ଦୋଷୀମାନଙ୍କୁ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଆୟତ୍ତ କରିବାର ସହିତ ଦୋଷୀମାନଙ୍କୁ କଠୋରରୁ କଠୋର ଦଣ୍ଡବିଧାନ କରାଯାଉ। ଏବଂ ସେ ସଂକ୍ରାନ୍ତରେ ଆଜି ପଦମପୁର ଓକିଲ ସଂଘ ମଧ୍ୟ ନିଷ୍ପତ୍ତି କରିଛି ଯେ ଆମେ ପେନ୍ ଡାଉନ୍ କରିଛୁ, ସିଜ୍ ୱାର୍କ କରିଛୁ, କୌଣସି ଓକିଲ ଆଜି ଦେଇନାହାନ୍ତି, କାର୍ଯ୍ୟରେ ଯୋଗ ଦେଇନାହାନ୍ତି, କୌଣସି ଷ୍ଟେପ୍ ନିଆଯାଇ ନାହିଁ। ଏବଂ ଆଗାମୀ ଦିନରେ ଯଦି ଏଇଟା ଯଦି ସରକାର ଯଦି କୌଣସି ପଦକ୍ଷେପ ଆଖି ଦୃଶିଆ ନେଉନାହାନ୍ତି, ତାହେଲେ ସମଗ୍ର ଓଡ଼ିଶାରେ ଓକିଲ ସଂଘ ବସି ନିଷ୍ପତ୍ତି କରି ଗୋଟେ ବ୍ୟାପକ ଆନ୍ଦୋଳନ କରାଯିବ।